ଜଗତସିଂହପୁର ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ, ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର କଟକ ସ୍ଥାନାନ୍ତର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ। ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ବେଆଇନ ଭାବେ ଚାଲିଥିଲା ବାଣ ଭିଡ଼ା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବାରିପଦା ଶିଶିରବଣୀ ଗାଁରେ ମାତିଛନ୍ତି ଗଜରାଜ। ଶୌଚ ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। 2 ଦିନ ହେବ ସାମାଖୁଣ୍ଟା ଅଞ୍ଚଳରେ କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ଏପଟେ ବାଙ୍କି ଗୟାବାଙ୍କରେ ହାତୀପଲଙ୍କ ଉପଦ୍ରବ, ନଷ୍ଟ କରିଦେଇଛନ୍ତି ପନିପରିବା ସହ ଫସଲ। ଘଉଡ଼ାଇବା ପାଇଁ ଉଠୁଛି ଦାବି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଖୋଡ଼ାସିଙ୍ଗି କଳିଙ୍ଗନଗରରେ ମାତିଲେ ଦୁର୍ବୃତ୍ତ। ଘରୁ ଚୋରି ପରେ ଲଗାଇଦେଲେ ନିଆଁ। ଆୟତ କଲା ଅଗ୍ନିଶମ ବାହିନୀ। ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଜିନିଷ। ପୋଲିସର ତଦନ୍ତ ଜାରି। ବିହାର ପବ୍ଲିକ ସର୍ଭିସ କମିଶନର ଦୁର୍ନୀତି ନେଇ ଆଶାୟୀ ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। ସାମିଲ ହେଲେ ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ପ୍ରତ୍ୟାହାର ହେବନି ବୋଲି କହି ଚେତାବନୀ। ସମର୍ଥନ ଜଣାଇ ଯୁବ କଂଗ୍ରେସର ମଧ୍ୟ ମଶାଲ ରାଲି। ମଣିପୁରରେ ପୁଣି ତେଜିଲା ହିଂସା। କାଙ୍ଗପୋକି ଜିଲ୍ଲାପାଳଙ୍କ ଅଫିସ ଉପରେ କୁକି ଆନ୍ଦୋଳନକାରୀଙ୍କ ହମଲା। ପଥର ମାଡ଼ ସାଙ୍ଗକୁ ଗାଡ଼ି ଭଙ୍ଗାରୁଜା। ଗାଁରୁ ସୁରକ୍ଷାକର୍ମୀଙ୍କୁ ହଟାଇବା ଦାବିରେ ଅଫିସ ଘେରାଉ। ଏସ୍ପିଙ୍କ ସମେତ ଅନେକ ଆହତ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। 11 ଦିନ ଧରି ଅଟ୍ଟହାସ୍ୟରେ ଦୁଲୁକିବ ବରଗଡ଼। ଉଦ୍ଘାଟନୀ ଉତ୍ସବ ପରେ ଦେବକୀ ବସୁଦେବଙ୍କ ବିବାହ। ବିଚଳିତ କଲା ଦୈବବାଣୀ। ଉଗ୍ରସେନ ଗାଦିଚ୍ୟୁତ, କଂସ ରାଜୁତି ଆରମ୍ଭ। ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ନବୀନ ପଟ୍ଟନାୟକ।